ଆପଣ ଦେଖୁଛନ୍ତି ନ୍ୟୁଜ୍ ଟିଭି ଓଡ଼ିଆ।
ଶ୍ରମିକ, କୃଷକ ଓ ଜନବିରୋଧୀ ନୀତିକୁ କୋମନା ଯୁବ କଂଗ୍ରେସର ପୂର୍ଣ୍ଣ ସମର୍ଥନ କରୁଛି। ଆଜି ଭାରତ ବନ୍ଦରେ ସାମିଲ ହୋଇ ଚାଷୀ ଭାଇଙ୍କ ହକ୍ରେ ଲଢ଼େଇରେ ଆମେ ସହଭାଗୀ। ଦେଶରେ ନିରୀହ ଚାଷୀ ଓ ଶ୍ରମିକମାନଙ୍କ ପ୍ରତି ଅଣଦେଖା ଏ ଯୁବ ସମାଜ କେବେ ହେଲେ ହିଁ ବରଦାସ୍ତ କରିବ ନାହିଁ। ଯେ ପର୍ଯ୍ୟନ୍ତ ଦେଶର ଅନ୍ନଦାତାଙ୍କୁ ସରକାର ଦ୍ୱାରା ଉଚିତ ନ୍ୟାୟ ନ ମିଳିଛି, ସେ ପର୍ଯ୍ୟନ୍ତ ସଂଗ୍ରାମ ଓ ସଂଘର୍ଷ ଜାରି ରହିବ। ସରକାର ଦେଶର ନିରୀହଙ୍କ ପ୍ରତି ଅମାନବିକତା କାର୍ଯ୍ୟକଳାପକୁ ଆମେ ଦୃଢ଼ ନିନ୍ଦା କରୁଛୁ। କାରଣ ପାର୍ଲାମେଣ୍ଟରେ ଗୃହୀତ ହୋଇଥିବା ତିନୋଟି କୃଷକ ବିରୋଧୀ ବିଲ୍କୁ ପ୍ରତ୍ୟାହାର କରିବା ପାଇଁ ଚାଷୀ ଦୀର୍ଘଦିନ ହେଲା ଦିଲ୍ଲୀ ରାଜରାସ୍ତାରେ ହକ୍ରେ ଲଢ଼େଇ କରୁଛନ୍ତି। ଏହାକୁ ଯୁବ କଂଗ୍ରେସ ଦୃଢ଼ ନିନ୍ଦା କରିବା ସହିତ କୃଷକ ଓ ଶ୍ରମିକ ଭାଇମାନଙ୍କ ଭାରତ ବନ୍ଦ ଡାକରାକୁ ସମର୍ଥନ ଜଣାଉଛନ୍ତି। ଯଦି ଦେଶର ଅନ୍ନଦାତା ବା କିଷାନକୁ ଯଦି ସରକାର ନ୍ୟାଯ୍ୟ ଦାବି ନ ଦେବେ, ତେବେ ଆଗାମୀ ଦିନରେ ଏହାର ପ୍ରଭାବ ଭୟଙ୍କର ରୂପ ଧାରଣ କରିବ। ତେଣୁ ଯଥାଶୀଘ୍ର ନୂତନ କୃଷି ବିଧେୟକ ବିଲ୍ 2020କୁ ପ୍ରତ୍ୟାହାର କରନ୍ତୁ। ଭାରତ ବନ୍ଦ ସମର୍ଥନରେ ଜିଲ୍ଲା ଯୁବ କଂଗ୍ରେସ କମିଟିର ପାସା ମହାନନ୍ଦ, କୈଳାସ ବାଗ, ଜୟଦେବ ମାଝୀ, ଗଣ୍ଡାରାମ ମାଝୀ, ରାକେଶ ବନଛୋର ପ୍ରମୁଖ ଉପସ୍ଥିତ ଥିଲେ। ନୂଆପଡ଼ାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ନ୍ୟୁଜ୍ ଟିଭି ଓଡ଼ିଆ।